ହେ ଗାଏସ୍, ବହୁତ ଦିନ ପରେ କହିବାକୁ ଗଲେ ତ କୁଆଡ଼େ ଗାୟବ ହେଇଯାଇଥିଲି। ମୁଁ ଏଇଠି କ'ଣ ଠିଆ ହେଇଛି କହିଲେ, ଏଇନା ଗଲେ ଲାଇଟ୍ ପଡ଼ିବ, ସେଥିପାଇଁ ଏଇଠି ଠିଆ ହେଲେ ଲାଇଟ୍ଟା ଏଇ ପଛପଟେ ରହିବ। ଗାୟବ ହେଇଯାଇଥିଲୁ ବହୁତ ଦିନ ତ କେହି ତ ଜାଣିନଥିବେ ଅଧିକାଂଶ ଆମକୁ। ମାତ୍ର 7000 କି 8000 ସବସ୍କ୍ରାଇବର୍ ଥିଲା, କିନ୍ତୁ ଭ୍ୟୁ ବଗେରା ବହୁତ ବଢ଼ିଆ ଯାଏ ଆମର, ଲାଖ, 2 ଲାଖ, 3 ଲାଖ ଏମିତି ଯାଏ ଏଭ୍ରି ଭିଡ଼ିଓରେ। ଦେଖିଥିବେ କେଉଁଠି ନା କେଉଁଠି ଆମକୁ ଧୀରେ ଧୀରେ ଟଚ୍ ମିଳୁଥିଲା। ମାନେ ଯେଉଁ ସିରିଏଲ୍ର ଭିଡ଼ିଓ ଗୁଡ଼ା କରିଥିଲୁ, ସେମାନଙ୍କ ପାଖକୁ ଯାଉଥିଲା ଧୀରେ ଧୀରେ ଭିଡ଼ିଓ। ବଟ୍ ଅନଫର୍ଚୁନେଟଲି ବନ୍ଦ ହେଇଗଲା, କିଛିଟା ଭୁଲ ଯୋଗୁଁ ଆମର ବନ୍ଦ ହେଇଗଲା। ଆଉ ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ଏବେ ଆମେ କ'ଣ କହିବି, ମାନେ ଏବେ ମୁଁ ସାଇଲେନ୍ସ ହୋଇଯାଇଛି ପୁରା। ଜାଣିନଥିଲି କ'ଣ କରିବି ସେତେବେଳେ, ଡିସିସନ୍ କିଛି ବି ନେଇପାରୁନଥିଲି। ତା ଭିତରୁ ମୋତେ ବାହାରିବାକୁ ଟାଇମ୍ ଲାଗିଗଲା। ଦେନ୍ ଏବେ ମୁଁ ବାହାରି ଯାଇଛି ସେଇଠାରୁ। ତ ଏବେ ଆମେ ଦବେଇକି ଭିଡ଼ିଓ ବନେଇବା, ଆଗକୁ ବଢ଼ିବା। ଯେଉଁ ଚ୍ୟାଲେଞ୍ଜ ଆମେ କରିଥିଲେ, ମାନେ ଯେତେ ବି ଆମେ କଷ୍ଟ ସହିଥିଲି, ଯାହା ବି ହେଇଥିଲା, ସେଗୁଡ଼ାକୁ ମୁଁ କେବେ ଭୁଲିନି କି ଭୁଲିବିନି। ସେଇ ଜିନିଷଟା ମୁଁ ଦେଖିବା ପାଇଁ ହେଲେ ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ। ଲୋକମାନଙ୍କର ଇନ୍ସପିରେସନ୍ ହେବାକୁ ହେଲେ ମୋତେ ନିଜେ ଆଗ ରାସ୍ତା ତିଆରି କରିବାକୁ ପଡ଼ିବ, ଯେଉଁଟାକି ବହୁତ ଟଫ୍। ଏବେ ତ ଚ୍ୟାନେଲ୍ର ଯେଉଁ କଣ୍ଡିସନ୍ ଅଛି, ମାନେ ଡେଡ଼୍ ବଡ଼ି, ଗୋଟେ ଡେଡ଼୍ ମଣିଷକୁ ବଞ୍ଚାଇବା ଯେମିତି, ତା କଣ୍ଡିସନ୍ ସେମିତି। କିନ୍ତୁ ଯେଉଁ 0.0%, 1% ଚାନ୍ସେସ୍ ଅଛି, ସେଇଥିରେ ବଞ୍ଚିପାରିବ ସିଏ, ଆରାମସେ ବଞ୍ଚିଯିବ। ମୁଁ କଷ୍ଟ କଲେ ହେଇଯିବ। ତ ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ଆମର ଗୋଟେ ଦୋକାନ ଏବେ ହେଇଯାଇଛି। ସେ ଦୋକାନରେ ମୁଁ ଟିକେ ବିଜି ରହିଯାଉଥିଲି, ଭିଡ଼ିଓ ବଗେରା ବନଉଥିଲି। ତ ମାନେ ମୋର ଯେଉଁ ସଉକ ଅଛି ନା, ଭିଡ଼ିଓ କ୍ୟାମେରାରେ ବନେଇଦିଏ, କିନ୍ତୁ ଅପଲୋଡ଼ କରେନି, ଟାଇମ୍ ବଗେରା ହୁଏନି, ଦୋକାନ ମ୍ୟାନେଜମେଣ୍ଟ ପାଇଁ ହୁଏନି ନା, ଏକା ପରିବା ଦୋକାନ ହ୍ୟାଣ୍ଡେଲ୍ କରିହେବନି, ପୁଣି ଅନଲାଇନ୍ ଡେଲିଭରି ବଗେରା ସବୁ ଅଛି, ସେଗୁଡ଼ାକ ମୁଁ ଏକା ହ୍ୟାଣ୍ଡେଲ୍ କରୁଛି, ସେଇଥିପାଇଁ ଟାଇମ୍ ହୁଏନି। ସେଥିପାଇଁ ମୁଁ ସେକେଣ୍ଡ ରାସ୍ତା ବାହାର କଲି କି କେମିତି ସର୍ଟକଟ୍ ହେଇକି ଟାଇମ୍ ଆମର ବଞ୍ଚିପାରିବ ଆଉ ଆମେ ଟାଇମ୍ଟା ଏଇଥିରେ ଇନଭେଷ୍ଟ କରିପାରିବା। ମୁଁ ସେଇଥିପାଇଁ ଭାବିକି ଆସିକି, ଦେଖ, ମୁଁ ଆସିକି ଏବେ ରୋଷେଇ କରୁଛି। ଦେଖ, ରୋଷେଇ ହେଉଛି। 3ଟା ବାଜିଲାଣି ଏବେ। 3ଟା ନୁହଁ ତ, ହାର୍ଡ଼ଲି 2ଟା ବାଜିଥିବ, 2ଟା ବାଜିଥିବ। ରୋଷେଇ ହେଉଛି। ମାର୍କେଟିଂର ଯେଉଁ ସିଲସିଲା, ସେଇଟା ମୁଁ ବନ୍ଦ କରିଦେଇଛି। ସେସବୁ ଆଗକୁ ଯାଇକି କହିବି ତୁମକୁ। ବାସ୍, ମୁଁ ତୁମକୁ ଏତିକି କହୁଛି କି ଭାଇ ଡିଗ୍ରୀ, ଏଇଟା ତ ଭାଇ ଡିଗ୍ରୀ ବ୍ଲଗ୍ରେ ପଡ଼ିବ। ଭାଇ ଡିଗ୍ରୀରେ ମୁଁ ଲାଇଭ୍ ଯିବି ଆଜି ରାତିରେ, ସେଥିରେ ସବୁ ଡିଟେଲ୍ସ କହିବି। ଦେନ୍ ଏଇଟା ଭାଇ ଡିଗ୍ରୀ ବ୍ଲଗ୍ରେ ପଡ଼ିବ। ଆମର ଟୋଟାଲ୍ ଦେଖ, ମୁଁ ଗୋଟେ ବିଜନେସ୍ରେ ଯେହେତୁ ବସି ସାରିଛି, ଗୋଟେ ନିଜର ବ୍ରାଣ୍ଡ ବନେଇବାକୁ ଚାହୁଁଛି। ତ ସେଥିପାଇଁ ଗୋଟେ ବ୍ରାଣ୍ଡର ଚ୍ୟାନେଲ୍ ହେଇଗଲା ମିନି ହାଟ, ମନେ ରଖିଥାନ୍ତୁ। ଆଉ ଗୋଟେ ହେଲା ଭାଇ ଡିଗ୍ରୀ ବ୍ଲଗ୍, ଆଉ ଗୋଟେ ହେଲା ଭାଇ ଡିଗ୍ରୀ। ଆଉ ହିନ୍ଦୀର ଗୋଟେ ଚ୍ୟାନେଲ୍ ଆସିବ, ଯେଉଁଥିରେ କି ଆମେ ସେ ଟ୍ରାନ୍ସଲେଟର୍ ବଗେରା କରିବୁ, ସେଟା ପର କଥା। ଏତିକି ବାସ୍, 4ଟା ଖଣ୍ଡେ ରହିବ। କିନ୍ତୁ ଆମେ ଏବେ କାମ ହେବ ଦୁଇ ତିନିଟା ଚ୍ୟାନେଲ୍ରେ, ଠିକ୍ ଅଛି, ତିନିଟା ଚ୍ୟାନେଲ୍ରେ କାମ ହେବ। ତ 4 ମିନିଟ୍ ହେଇଗଲା, ମୁଁ ବକ୍ ବକ୍ ହେଉଛି। କିଛି ବି ତମେମାନେ ଜାଣିନଥିଲ ନା, ମୋତେ କେହି ଜାଣିନଥିବ, ତ ବନେଇ କିଛି ଲାଭ ନାହିଁ। ବାସ୍, ମୁଁ ନିଜ ପାଇଁ ବନଉଛି, ଆଗକୁ ଯାଇକି ଯେମିତି ଦେଖିକି ମୁଁ ଟିକେ ଖୁସି ହେବି। ଟାଟା, ରଖୁଛି। ଆଜି ପାଇଁ ଏତିକି ଅପଡ଼େଟ୍। ମୁଁ ଲେଟ୍ ହେଇଗଲାଣି ମୋର ଦୋକାନରେ କଥା ହେବ। ମୋତେ ଦୋକାନରେ ବହୁତ ସାରା ଟାଇମ୍ ମିଳୁଛି, ମୁଁ ସେଇଥିରେ କାମ ବଗେରା ଯେଉଁ କରୁଛି।
ଦେଖ, ମିନି ହାଟ ଗୋଟେ ଯେମିତି ହେଲେ ଗୋଟେ ବ୍ରାଣ୍ଡ ବନେଇବାକୁ ହେବ। ମୋତେ ସେଇଥିରେ ବି କଣ୍ଟେଣ୍ଟ ମିଳିଗଲା। ମୁଁ ସେଇଟା ବି ବ୍ଲଗ୍, ମୋତେ ବ୍ଲଗ୍ ଭଲ ଲାଗେନି ନା ବନେଇବାକୁ, ବଟ୍ ଏବେ ଯେଉଁ କାମ ଗୁଡ଼ା କରୁଛି, ଲୋକମାନଙ୍କୁ ତ ସେଗୁଡ଼ା ପସନ୍ଦ ଲାଗୁଛି, ସେଗୁଡ଼ାକୁ ହିଁ ଅପଲୋଡ଼ କରିଦେବି। ଆଉ ରହିଲା ଭାଇ ଡିଗ୍ରୀ, ଭାଇ ଡିଗ୍ରୀରେ ଅଫିସିଆଲି କାମ ହେବ ଜାନୁଆରୀ ମାସରୁ। ଆଉ ମାନେ କମ୍ ଭିଡ଼ିଓ ଆସିବ ପଛେ, ଭଲ ଭିଡ଼ିଓ ଆସିବ। ତମମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଗୋଟେ ଫୋନ୍ ନେଇଛି। ସବୁ ଜିନିଷ ଅଛି, କିନ୍ତୁ ମୁଁ କରିପାରୁନି। ଗୋଟେ ହେଲା ଅଳସୁଆମି। ଯେତେ ପର୍ଯ୍ୟନ୍ତ ନିଜକୁ ନିଜେ ନ ବୁଝେଇଛ, କେବେ ଜୀବନରେ ଆଗକୁ ବଢ଼ିପାରିବନି। ଠିକ୍ ଅଛି, ଟାଟା। ବହୁତ ପ୍ରବଚନ ମୁଁ ଦେଇଦେଲି ତମମାନଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅବଭିୟସଲି ମୁଁ ଡେଲି ବନେଇବି ଭାଇଡିଗରରେ।